ଏକଦା କୋଲକାତା ମହାନଗରୀ ଥିଲା ଓଡ଼ିଶା ଲୋକଙ୍କ ପାଇଁ ମୁଖ୍ୟ ରୋଜଗାର ସ୍ଥଳୀ। ବିଭିନ୍ନ ବୃତ୍ତିରେ ସେମାନେ ନିଜକୁ ଜଡ଼ିତ ରଖିଥିଲେ। କୋଲକାତାରୁ ଏବେ ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି। ତେବେ ଓଡ଼ିଆଙ୍କ ସଂଖ୍ୟା ହ୍ରାସ ପଛର କାରଣ କ'ଣ? ଏଭଳି ଏକ ପ୍ରସଙ୍ଗକୁ ନେଇ ଆଜିର କୋଲକାତା ଟକ୍ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
କଳିଙ୍ଗ ଟିଭି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଏହି ସେହି କଲିକତା, ଯିଏକି ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ଏକ ଆସ୍ଥାର କେନ୍ଦ୍ର ଥିଲା। ଫିରିଙ୍ଗି ଶାସନ ପୂର୍ବବର୍ତ୍ତୀ ପରବର୍ତ୍ତୀ ସମୟଠାରୁ ଆରମ୍ଭ କରି 2010 ମସିହା ପର୍ଯ୍ୟନ୍ତ ଓଡ଼ିଶାର ବହୁ ଯୁବକ ଯୁବତୀ ଏଠାକୁ ଆସୁଥିଲେ, କର୍ମସଂସ୍ଥାନର ସୁଯୋଗ ପାଉଥିଲେ। ସେହିପରି ବାଣିଜ୍ୟିକ ଦିଗକୁ ଦେଖିବାକୁ ଗଲେ ମଧ୍ୟ ଏହା ଦୁଇ ରାଜ୍ୟ ମଧ୍ୟରେ ପ୍ରମୁଖ ସ୍ଥଳୀ ପାଲଟିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ପାଉଛୁ ଯେ ହତାଶଜନକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯୁବକ ଯୁବତୀମାନେ ପଶ୍ଚିମବଙ୍ଗ ଆସୁନାହାନ୍ତି, ସେମାନେ ଅନ୍ୟ ରାଜ୍ୟକୁ ଯିବା ପାଇଁ ମନ ସ୍ଥିର କରୁଛନ୍ତି। ତେଣୁ ଏହି ପ୍ରସଙ୍ଗକୁ ଆମେ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ବ୍ୟକ୍ତିମାନେ। ଉପସ୍ଥିତ ଅଛନ୍ତି ବିଶିଷ୍ଟ ଅର୍ଥନୈତିକବିତ୍ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମିଶ୍ର ସାର୍, ଉପସ୍ଥିତ ଅଛନ୍ତି ଲେଖା ସାହିତ୍ୟ ସଂସଦର ସଭାପତି ଡକ୍ଟର ଜ୍ଞାନେଶ୍ୱର ମିଶ୍ର, ଉପସ୍ଥିତ ଅଛନ୍ତି ପ୍ରତିବେଶୀ ସାହିତ୍ୟ ପତ୍ରିକାର ସମ୍ପାଦକ ପୀତାମ୍ବର ବାରିକ ଏବଂ ଉପସ୍ଥିତ ଅଛନ୍ତି ସେତୁ ପତ୍ରିକାର ସମ୍ପାଦକ ପ୍ରଶାନ୍ତ ନାଥ। ଆମେ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ପ୍ରଥମେ ଡକ୍ଟର ମିଶ୍ରଙ୍କ ପାଖକୁ ଯିବି ଯେ ଆପଣ ସାର୍ କୁହନ୍ତୁ ଯେ ଏଇ ଯେଉଁ ଓଡ଼ିଆ ସଂଖ୍ୟା ହ୍ରାସ ପାଇଛି, ଆମେ ଜାଣନ୍ତି ଯେ ବର୍ତ୍ତମାନ ଜନଗଣନା ହିସାବରେ ମାତ୍ର 1,36,000 ଓଡ଼ିଆ ପଶ୍ଚିମବଙ୍ଗରେ ଅଛନ୍ତି, କିନ୍ତୁ ଆମେ ଦାବି କରୁଛନ୍ତି ଯେ 9 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଦାବି କରୁଛନ୍ତି। କି ତେବେ ସଚରାଚରରେ ଦେଖିବାକୁ ଗଲେ ଯେ ଓଡ଼ିଆଙ୍କ ସଂଖ୍ୟା କଳକାରଖାନା ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ହ୍ରାସ ପାଇଛି, ଏହାର କାରଣ କ'ଣ?
ଧନ୍ୟବାଦ। ପ୍ରଥମ ହେଲା, କଥାରେ ଥିଲା କଲିକତା ହେଉଛି ଓଡ଼ିଶାର ବଡ଼ ସହର। ଅର୍ଥାତ୍ ଓଡ଼ିଶାରେ ଯେଉଁ ସବୁ ସହର ଅଛି ତାର ଲୋକ ସଂଖ୍ୟା ଅପେକ୍ଷା ଅଧିକ ଲୋକ ବାସ କରୁଥିଲେ କଲିକତାରେ। ସେଥିପାଇଁ କୁହାଥିଲା କଲିକତା ଓଡ଼ିଶାର ବଡ଼ ସହର। କିନ୍ତୁ ବର୍ତ୍ତମାନ ସେ ଅବସ୍ଥାର ପରିବର୍ତ୍ତନ ହେଇଛି। ଆମର ଯେଉଁ ଓଡ଼ିଆମାନେ ଏଠିକି ଆସିଥିଲେ, କଲିକତାର ନିର୍ମାଣ, କଲିକତାକୁ ବଢ଼େଇବା, ତାର ସୌନ୍ଦର୍ଯ୍ୟକରଣ ସବୁଥିରେ ଓଡ଼ିଆମାନଙ୍କର ଅବଦାନ ହେଉଛି ଅତୁଳନୀୟ। ଯେଉଁ ଲକ୍ଷ ଲକ୍ଷ ଓଡ଼ିଆ ଏଠିକି ଆସୁଥିଲେ, ସେମାନେ ଯେତେବେଳେ କଳକାରଖାନା, ଚଟକଳ, ପାଣିପାଇପ୍ ମିସ୍ତ୍ରୀ ବିଭିନ୍ନ କାର୍ଯ୍ୟରେ ସେମାନେ ଲିପ୍ତ ଥିଲେ। କିନ୍ତୁ ଦୁର୍ଭାଗ୍ୟ ଯେ ସମସ୍ତ କଳକାରଖାନା ବନ୍ଦ ହେଇଥିଲା ଫଳରେ, ଚଟକଳ ବନ୍ଦ ହେଇଗଲା ଫଳରେ ଲକ୍ଷ ଲକ୍ଷ ଲୋକ ଓଡ଼ିଶାକୁ ଫେରିଗଲେ ଏବଂ ତା ଭିତରୁ କେତେକ ବର୍ତ୍ତମାନ ସୁରାଟକୁ, ଯେଉଁମାନେ ଅଣକୌଶଳୀ କାରିଗର, ସେମାନେ ସବୁ ସୁରାଟକୁ ପଳେଇଲେ। ଆମର ଓଡ଼ିଶାର ଛାତ୍ରଛାତ୍ରୀ ସେମାନେ ଅନେକ ଏଠିକି ପଢ଼ିବାକୁ ଆସୁଥିଲେ। କିନ୍ତୁ ଦେଖାଗଲା ଯେ ଓଡ଼ିଶାରେ ଯେଉଁ ଶିକ୍ଷାର ଯେଉଁ ସୁବିଧା ଅଛି, ଏଠି ସେ ସୁବିଧା ନାହିଁ। ଏଠି ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛି, ଯେଉଁଗୁଡ଼ାକ ସବୁ ଆଗରୁ ବିଶ୍ୱବିଖ୍ୟାତ ଥିଲା, ସେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ବର୍ତ୍ତମାନ ଧର୍ମଘଟ ଏବଂ ବିଭିନ୍ନ ସମୟରେ ଆନ୍ଦୋଳନ, ବିଭିନ୍ନ ସମୟରେ ଅଶାନ୍ତି, ଏହି ବାତାବରଣ ପାଇଁ ଓଡ଼ିଶାର ପିଲାମାନେ ଆଉ ଓଡ଼ିଶାକୁ, ବଙ୍ଗଳାକୁ ପଢ଼ିବାକୁ ଆସୁନାହାନ୍ତି। ଏବଂ ଓଡ଼ିଶାରେ ମଧ୍ୟ ସବୁ ବିଭିନ୍ନ ପ୍ରକାର ଯେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି, ଉନ୍ନତମାନର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି, ତେଣୁ ଛାତ୍ରମାନେ ଆସୁନାହାନ୍ତି। ତେଣୁ ଶ୍ରମିକମାନେ ଆସିଲେନି ଏବଂ ଛାତ୍ରମାନେ ଆସୁନାହାନ୍ତି। ଆଉ ଅଧିକାଂଶ ସମୟରେ ଲୋକମାନେ ଚିକିତ୍ସା ପାଇଁ ଆସୁଥିଲେ, କିନ୍ତୁ ଓଡ଼ିଶାର ବର୍ତ୍ତମାନ ପ୍ରତ୍ୟେକ ସହରରେ ଗୋଟେ ଗୋଟେ ମେଡ଼ିକାଲ କଲେଜ, ତେଣୁ ସେଟା ମଧ୍ୟ ଓଡ଼ିଶାକୁ ଆସିବାକୁ ସେମାନେ ଚାହୁଁନାହାନ୍ତି। ଏବଂ ଯେଉଁ ଶ୍ରମିକମାନେ ବି ଚାହିଁବେ, ସେ ଶ୍ରମିକମାନେ କାହିଁକି ଆସିବେ? ଓଡ଼ିଶାରେ ସରକାର ତାଙ୍କୁ 100 ଦିନର ଜବ୍ କାର୍ଡ଼ ଦେଇଛି। ଓଡ଼ିଶାର ସରକାର ଯେଉଁମାନେ ଦାରିଦ୍ର୍ୟ ସୀମାରେଖାର ତଳେ ଅଛନ୍ତି ତାଙ୍କୁ ଚାଉଳ ଦେଉଛି, ତାଙ୍କୁ ଖାଇବାକୁ ଦେଉଛି ଏବଂ ଯେଉଁମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତରୁ ଆଉ ଟିକିଏ ତଳ, ସେମାନଙ୍କ ପାଇଁ ଆହାର କେନ୍ଦ୍ର ଅଛି। ତେଣୁ ଯେତେବେଳେ ସବୁ ସୁବିଧା ଗାଁରେ ରହିକି ସେ ପାଉଛନ୍ତି, କୃଷି ଋଣ ପାଉଛନ୍ତି, ପୋଖରୀ ଖୋଳିବା ପାଇଁ ଟଙ୍କା ପାଉଛନ୍ତି, ତେଣୁ ଏତେ ସୁବିଧା ଥାଇ ଯେହେତୁ ସରକାର, ଓଡ଼ିଶା ସରକାର ଯୋଗାଇ ଦେଉଛି, ତେଣୁ ସେମାନେ ଚାହୁଁନାହାନ୍ତି ଯେ ତାଙ୍କର ଗାଁ ଛାଡ଼ିକି ପୁଣି ସହରକୁ ଆସିବା ପାଇଁ।
ମୁଁ ଅର୍ଥନୀତିବିଦ ଶ୍ରୀ ମିଶ୍ର ସାର୍ଙ୍କୁ ପଚାରିବି ଯେ ସାର୍, ଆପଣ କୁହନ୍ତୁ ଯେ ଶିଳ୍ପାଞ୍ଚଳ ଠାରୁ ଆରମ୍ଭ କରି ତଥ୍ୟ ପ୍ରଯୁକ୍ତି କେନ୍ଦ୍ର ପର୍ଯ୍ୟନ୍ତ ବର୍ତ୍ତମାନ ଓଡ଼ିଆଙ୍କ ସଂଖ୍ୟା ଭଟ୍ଟା ପଡ଼ିଛି, ଏହାର ପ୍ରକୃତ ଅର୍ଥରେ କ'ଣ ପ୍ରଭାବ ପଡ଼ିବ?
କଥା ହେଉଛି, ପାରମ୍ପରିକ ରୂପରେ ଇଂରେଜମାନେ ଆସିବା ପରେ, ଯେମିତି ଆପଣ କହୁଥିଲେ, କଲିକତା ଏକ ବାଣିଜ୍ୟିକ କେନ୍ଦ୍ର ଥିଲା ଏବଂ ସରକାରୀ କେନ୍ଦ୍ର ଥିଲା। ପରବର୍ତ୍ତୀ ପରିସ୍ଥିତିରେ ଇଂରେଜମାନେ ଯିବା ପରେ ବହୁତ ଗୁଡ଼ିଏ ଫ୍ୟାକ୍ଟ୍ରି ବି ସେମାନେ ହେଇଥିଲା, ବହୁତ ଡେଭଲପମେଣ୍ଟ ହେଇଥିଲା। ଲୋକମାନେ ସେଥିପାଇଁ ଛୋଟ ଛୋଟ କାମ ଆରମ୍ଭ କରୁଥିଲେ, ମାନେ ରୋଷେଇଆଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ପ୍ରତ୍ୟେକ କାମ କରିବାକୁ କଲିକତାକୁ ଧରିଥିଲେ। ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ସେତେବେଳର ସମୟରେ ଯେଉଁ ଲୋକମାନେ ଥିଲେ ସେମାନେ କରୁଥିଲେ। 1947 ପରେ ଭାରତବର୍ଷରେ ଯେଉଁ ପରିବର୍ତ୍ତନ ଦେଖାଗଲା, କଂଗ୍ରେସ ସରକାର ଆସିଲା, ତାପରେ ଏଇ କଲିକତାରେ, ତାପରେ କମ୍ୟୁନିଷ୍ଟ ସରକାର ଆସିଲା।
କମ୍ୟୁନିଷ୍ଟ ସରକାରରେ ସବୁ ପ୍ରକାରର ଡେଭଲପମେଣ୍ଟ କାର୍ଯ୍ୟ ବନ୍ଦ ହେଲା। ଖାଲି ଆନ୍ଦୋଳନଜୀବୀମାନେ ୟୁନିୟନ ବାଜି ହେଲା କମ୍ୟୁନିଷ୍ଟମାନଙ୍କ ଦ୍ୱାରା। ତେଣୁକରି ଯେତେବେଳେ ବିଜନେସମ୍ୟାନ୍ ଦେଖିଲା ବିଜନେସ୍ ହେଇପାରୁନାହିଁ, ଲୋକ ଆନ୍ଦୋଳନ କରୁଛନ୍ତି, ଅଧିକ ପଇସା ମାଗୁଛନ୍ତି। ଯେତେବେଳେ ଓଡ଼ିଶାର ଲୋକମାନେ ନେଉଥିଲେ କମ୍ ପଇସାରେ କାମ କରିଦେଉଥିଲେ, ଏଠାର ଲୋକମାନେ ଅଧିକ ଡିମାଣ୍ଡ କରୁଥିଲେ। ତେଣୁ ବାହାର ଲୋକ ଆସି କାମ କରୁଥିଲେ ଏଠି। ତେଣୁ ଯେତେବେଳେ ଏଠି ଆନ୍ଦୋଳନ ରହିଲା, ଏଠାର ଲୋକମାନେ ରହିବାକୁ ଚେଷ୍ଟା କଲେ, ବିଜନେସ୍ ମାନେ ବାହାରକୁ ଯିବାକୁ ଚେଷ୍ଟା କଲେ। ତ ଏଠି ଯେତେବେଳେ ବାଉରିଆରେ ଏଡ଼େ ବଡ଼ ମାନେ କପଡ଼ା କାରଖାନା ଥିଲା, କେହି ଲୋକ ଏଠି ନାହାନ୍ତି, ସେଠି ଓଡ଼ିଆ ଲୋକ ଭର୍ତ୍ତି ହେଇକି ଥିଲେ। ବଙ୍ଗଳା ସମ୍ପୂର୍ଣ୍ଣ ଭାବରେ ଲୁଟି ହେଇଯାଇଛି। ଯେତେବେଳେ ଯୋଉଠି ଆପଣ ବିଜୟ ଦିବସ ପାଳନ କରିବେ, ଯେତେବେଳେ ଆପଣଙ୍କର ଯୋଉ କାରଖାନା ଟାଟା କମ୍ପାନୀ ଏଗେନଷ୍ଟ ଯୋଉ ଆନ୍ଦୋଳନ ତାଙ୍କର ଚାଲିଥିଲା, ତାକୁ ସେମାନେ ବିଜୟ ଦିବସ ପାଳନ କରୁଛନ୍ତି। ତ କୋଉ ଇଣ୍ଡଷ୍ଟ୍ରି ଟିକେ ଆସିବ? ତ ଓଡ଼ିଆ ପିଲା, ଓଡ଼ିଶାର ସବୁ ଜିନିଷ ମିଳୁଛି, ଓଡ଼ିଶାର ଶିକ୍ଷା ଭଲ ଅଛି, ଓଡ଼ିଶାର ବାତାବରଣ ଭଲ ଅଛି। ଯୋଉଠି ବାତାବରଣ ହିଁ ଭଲ ନାହିଁ ଏଇ ଜାଗାରେ, ତ ଅର୍ଥନୈତିକ ବିକାଶ ହେଇପାରିବ ନାହିଁ। ଯଦି ଅର୍ଥନୈତିକ ବିକାଶ ନ ହେବ, ଶ୍ରମ ବା ନିଯୁକ୍ତି ସୃଷ୍ଟି ହେଇପାରିବ ନାହିଁ। ଏଠି ଇଣ୍ଡଷ୍ଟ୍ରି ମଧ୍ୟ ଆପଣ ଲଗେଇ ପାରିବେ ନାହିଁ। ତେଣୁ ସବୁ ଇଣ୍ଡଷ୍ଟ୍ରି ବାହାରକୁ ଯାଉଛନ୍ତି। ସବୁ ପିଲା ଯେଉଁମାନେ ବଙ୍ଗଳା ପିଲା ମଧ୍ୟ, ସେମାନେ ମଧ୍ୟ ବାହାରେ ଦେଖୁଛନ୍ତି କୋଉଠି ଆପଣଙ୍କର ବେଶୀ ଜବ୍ ମିଳିବ, ଯୋଉଠି ନିଯୁକ୍ତି ମିଳିବ, ଯୋଉଠି ଏନଭାରନମେଣ୍ଟ ଅଛି, ସେଇ ଜାଗାକୁ ଲୋକମାନେ ଯିବେ ହେରି ଏଠୁ। ଏଣୁ ପଳାୟନମୁଖୀ ହେଉଛନ୍ତି ସମସ୍ତେ।
ମୁଁ ପ୍ରତିବେଶୀ ସମ୍ପାଦକ ପୀତାମ୍ବର ବାରିକ ସାର୍ଙ୍କୁ ପଚାରିବି ଯେ ସାର୍, ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ପ୍ରକୃତ ଅର୍ଥରେ ଏହାର ପରବର୍ତ୍ତୀ ଦିଗ କ'ଣ ହୋଇପାରେ?
ମାନେ ଆମ ରାଜ୍ୟରୁ ଏଠିକି ଲୋକମାନେ ଆସୁଥିଲେ, ସେତେବେଳେ ଇଏ ଥିଲା ଗୋଟେ ଆମ ଦେଶର ବାଣିଜ୍ୟ ନଗରୀ ଥିଲା, ଆମ ଦେଶର କ୍ୟାପିଟାଲ ଥିଲା। ସେତେବେଳେ ଶିଳ୍ପ ବୋଲି ମାନେ ପୂର୍ବ ଭାରତର ଇଏ ହେଉଛି ମୁଖ୍ୟ ସ୍ଥାନ, ଶିଳ୍ପ ଥିଲା। କିନ୍ତୁ ଆଜି ସବୁ ବନ୍ଦ ହେଇଯାଇଛି। ତେଣୁ ଯଦି ସେଇ ଶିଳ୍ପର ଉନ୍ନତି ହୁଅନ୍ତା, ଅନ୍ୟାନ୍ୟ ବାଣିଜ୍ୟ କେନ୍ଦ୍ରର ଉନ୍ନତି ହୁଅନ୍ତା, କାରଣ ଓଡ଼ିଶାରୁ ଲୋକମାନେ ଦକ୍ଷିଣ ଭାରତକୁ ଯାଉଛନ୍ତି, ସୁରାଟକୁ ଯାଉଛନ୍ତି, ନାଗପୁର ଯାଉଛନ୍ତି, ସବୁଆଡ଼କୁ ଯାଉଛନ୍ତି। ଆଉ କଲିକତା ପଶ୍ଚିମବଙ୍ଗ ହେଉଛି ଓଡ଼ିଶାର ଏକଦମ ମାନେ ଗମନାଗମନର ସବୁଠାରୁ ଉନ୍ନତ, ମାନେ ଉନ୍ନତ ଗମନାଗମନ ରହିଛି, ସବୁ ରହିଛି, ଯାଇ ଆସି ହେବ। କିନ୍ତୁ ଏଠି ଶିଳ୍ପ ନାହିଁ। ଶିଳ୍ପର ଯଦି ଉନ୍ନତି ହୁଅନ୍ତା, ବିଭିନ୍ନ ବାଣିଜ୍ୟ କେନ୍ଦ୍ର ଗଢ଼ି ଉଠନ୍ତା, ତାହେଲେ ଏଠିକି କିଛି ଲୋକ ଆସିପାରନ୍ତେ, ଓଡ଼ିଆ ଲୋକ ଆସିପାରନ୍ତେ। ସେଇ ଆଗ ପରିସ୍ଥିତିର ପୁରାପୁରି ନହେଲେ ବି କିଛି ସୁଧରା ଯାଇପାରନ୍ତା। କିନ୍ତୁ ସେଇ ଜିନିଷ ଆଉ ଆଶା କରିବା କେତେ ଦୂର ସମ୍ଭବ? ତେଣୁ ଏଇଟା ମାନେ ଭବିଷ୍ୟତ ସମୟ ଉପରେ ନିର୍ଭର କରୁଛି।
ମୁଁ ପ୍ରଶାନ୍ତ ନାଥ ସାର୍ଙ୍କୁ ପଚାରିବି ଯେ ଆପଣ କୁହନ୍ତୁ ଯେ ଆପଣ ବିଭିନ୍ନ ବିଷୟରେ ଆଲୋଚନା କରନ୍ତି, ଗବେଷଣା ମଧ୍ୟ କରନ୍ତି।
ଧନ୍ୟବାଦ।
ଆମେ ଦେଖିବାକୁ ଗଲେ ଯେ ଅର୍ଥନୈତିକ, ସାମାଜିକ ଏବଂ ବାଣିଜ୍ୟିକ ଦିଗ ବିଭିନ୍ନ ଭାବେ ଏଠାରେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। କିନ୍ତୁ ଓଡ଼ିଆ ଭାଷାଭାଷୀମାନେ ଏଠାକୁ ଆସିବାକୁ ଚାହୁଁଥିଲେ ସୁଦ୍ଧା ଅନେକ କ୍ଷେତ୍ରରେ ବାଧକ ସାଜିଛି। ଏଇ ବିଷୟରେ କ'ଣ କୁହନ୍ତି?
ମୁଁ ପ୍ରଥମେ କହି ରଖେ, ପଶ୍ଚିମବଙ୍ଗରେ ଓଡ଼ିଆଙ୍କର ସଂଖ୍ୟା କମି ନାହିଁ, କମିଛି ଶ୍ରମଜୀବୀମାନଙ୍କର। ଯେଉଁମାନେ ଜୀବନ ଜୀବିକା ନେଇ କଲିକତାକୁ ଆସୁଥିଲେ ରହିବା ପାଇଁ, ଯାହାକୁ ଆମେ ଇଂରାଜୀରେ ମାଇଗ୍ରେଣ୍ଟ ଲେବର ବୋଲି କୁହନ୍ତି, ସେମାନଙ୍କର ସଂଖ୍ୟା କମିଛି। ସେମାନେ ଏଠୁ ପଥ ଉଡ଼ିଛନ୍ତି। ୟାର ତିନି ଗୋଟି ମୁଖ୍ୟ କାରଣ। ପ୍ରଥମ ରାଜନୈତିକ କାରଣ, ରାଜନୈତିକ ସୁରକ୍ଷା ଅଭାବ ଉଭୟ ପ୍ରଦେଶ ତରଫରୁ। ଦ୍ୱିତୀୟରେ ହେଉଛି ଆମର ଯେଉଁ ମଜୁରୀ ତାରତମ୍ୟ ରହିଥିଲା ଆମ ପ୍ରଦେଶରେ ଆଉ ଏଠି, ସେଇଟାର ଦୂର ବର୍ତ୍ତମାନ ସେଇଟା ସମାନ ହେଇଯାଇଛି, ଆଉ ଦୂରତା ନାହିଁ। ତୃତୀୟରେ ଗମନାଗମନ ସୁବିଧା। ଲୋକମାନେ ସବୁବେଳେ ଚାହାନ୍ତି ଦୂରକୁ ଯାଇ କିଛି ଅଧିକା ରୋଜଗାର କରିବେ, ନିଜେ ଚଳିବେ, ପ୍ଲସ୍ ବଞ୍ଚେଇବେ, ଯାହା ଘରକୁ ପଠେଇବେ। କିନ୍ତୁ ଅତୀତରେ ଯେହେତୁ ଆମର ମେଟ୍ରୋପଲିଟାନ ସିଟି ଓଡ଼ିଶାର ସବୁଠାରୁ ପାଖରେ ଥିଲା କଲିକତା, ତେଣୁ ଜୀବନ ଜୀବିକା ପ୍ରଥମ ଲକ୍ଷ୍ୟ ଲୋକ ଏଠିକି ଆସୁଥିଲେ। ସେତେବେଳେ ଯେଉଁ ମାଇଗ୍ରେଣ୍ଟ ଲେବର ପ୍ରଥମ ବାଲେଶ୍ୱରରୁ ହିଁ ଆସିଥିଲେ କଲିକତାକୁ। କାହିଁକି? ଯେହେତୁ ବାଲେଶ୍ୱର ଥିଲା ପାଖ ରାଜ୍ୟ, ଏ ପାଖ ସ୍ଥାନ, ସେମାନେ ଏଠି ଜୀବନ ଜୀବିକା ପାଇଁ ଆସୁଥିଲେ। ସେମିତି ଆପଣ ଏଠି ରାଜନୈତିକର କୌଣସି ସୁରକ୍ଷା ନାହିଁ। ଯଦି କୌଣସି ଗୋଟେ ଲେବରର ସମସ୍ୟାଟି ଉପୁଜେ, ନା ଏଠିକା ପ୍ରଦେଶ ନା ଓଡ଼ିଶାର କୌଣସି ସୁରକ୍ଷା ତାଙ୍କୁ ନାହିଁ। ଜଣେ ଲେବରକୁ ଏଠି ବହୁତ ଟର୍ଚର କରାଯାଉଛି, ସେମାନେ ପଳେଇ ଯାଉଛନ୍ତି ଭୟରେ। ଅନ୍ୟ ରାଜ୍ୟରେ ସେ ପ୍ରକାର ସୁରକ୍ଷା ପାଉଛନ୍ତି, କାହିଁକି ନା ସେଠି ଗୋଟେ ଗୋଟେ ସଂଗଠନ ଅଛି ଯିଏ ଓଡ଼ିଆମାନଙ୍କ ପଛରେ ଠିଆ ହୁଏ, ଯେଉଁଟାକି ଏଇଠି ବହୁତ ବଡ଼ ଅଭାବ ରହିଛି।
ମୁଁ ବର୍ତ୍ତମାନ ଅର୍ଥନୀତି ବିଶି ମିଶ୍ର ସାର୍ଙ୍କୁ ପଚାରିବି ଯେ ସାର୍, ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଆମେ ମୁହଁରେ ଯାହା ବି କୁହନ୍ତୁ ନା କାହିଁକି ଯେ ପଶ୍ଚିମବଙ୍ଗ ଓଡ଼ିଶାର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏକଦା ପ୍ରମୁଖ ଭୂମିକା ପାଳନ କରିଥିଲା। ତେବେ ଏଇ ଯେଉଁ ବର୍ତ୍ତମାନ ଯେଉଁ ହତାଶଜନକ ପରିସ୍ଥିତି ସୃଷ୍ଟି ହୋଇଛି, ପ୍ରକୃତ ଅର୍ଥରେ ଏହାର କିଭଳି ପରିବର୍ତ୍ତନ କରାଯିବ, ଏହାର ସୁଧାରାତ୍ମକ ପଦକ୍ଷେପ କ'ଣ?
ଦେଖନ୍ତୁ, ବଙ୍ଗଳାର ପ୍ରାଇମେରୀ ମାର୍କେଟ ଯୋଉଟା ନାହିଁ କି, ପ୍ରାଇମେରୀ ଲେବର ମାର୍କେଟ ହଉ, ପ୍ରାଇମେରୀ ପ୍ରଡ୍ୟୁସର ମାର୍କେଟ ହଉ, ଦେଖ ଇଣ୍ଟାକ୍ଟ ଅଛି। ସେକେଣ୍ଡାରୀ ମାର୍କେଟ, ଟର୍ସିଆରୀ ମାର୍କେଟର ପ୍ରୋବ୍ଲେମ ହେଇଛି। ସେକେଣ୍ଡାରୀ ମାର୍କେଟ ଓ ଟର୍ସିଆରୀ ମାର୍କେଟକୁ ବଢ଼ାଇବାକୁ ହେଲେ ଆପଣଙ୍କୁ କରିବାକୁ ପଡ଼ିବ ଏଇଆ ଯେ ଏଇଠାରେ ଯେଉଁ ବିକାଶ ହେବାର ଅଛି, ଅର୍ଥନୈତିକ ବିକାଶ ପାଇଁ ଶିଳ୍ପ, ବାଣିଜ୍ୟ ଏବଂ ଶ୍ରମ ପାଉଥିବା ଲୋକ। ଦେଖନ୍ତୁ, ଏଠି ୟୁନିଭର୍ସିଟି ନା ବଙ୍ଗଳା ଛାତ୍ର ତିଆରି କରୁଥିଲା, ଉର୍ଦ୍ଦୁ ଛାତ୍ର ତିଆରି କରୁଛି, ୟାର ଆବଶ୍ୟକତା ନାହିଁ ଏଠି। ଏଠି ଆବଶ୍ୟକତା ଅଛି, ଅଂଗ୍ରେଜୀର ଆବଶ୍ୟକତା ଅଛି, ବଙ୍ଗଳାର ଆବଶ୍ୟକତା ଅଛି ସମ୍ପୂର୍ଣ୍ଣ ଭାବରେ। ସେଇ ସମୟରେ ଆପଣଙ୍କୁ ଆବଶ୍ୟକତା ଅଛି, କିନ୍ତୁ କଳକାରଖାନା ବିଷୟରେ ବା ବାଣିଜ୍ୟିକ ବ୍ୟବସାୟ ବିଷୟରେ କିନ୍ତୁ ଉନ୍ନତ ଜ୍ଞାନ ଆହରଣ କରିବେ ଏବଂ ତାକୁ ପ୍ରୟୋଗ କରିବେ, ତାହେଲେ ଯାଇକରି ବଙ୍ଗଳା ନିଶ୍ଚିତ ଭାବରେ ଏକ ପୁନଃ ଜାଗ୍ରତ ହେବ ଏବଂ ଅର୍ଥନୈତିକ ବାଣିଜ୍ୟ କେନ୍ଦ୍ର ହେବ। ଓଡ଼ିଶା କ'ଣ, ସାରା ବିଶ୍ୱର ଲୋକ ଏଠିକି ଆସିବେ।
କିନ୍ତୁ ଡକ୍ଟର ଜ୍ଞାନେଶ ମିଶ୍ରଙ୍କୁ ପଚାରିବି ଯେ ଆମେ ପ୍ରକୃତ ଅର୍ଥରେ ଦେଖିବାକୁ ଗଲେ ଏବେ ବି ବେକାରୀ ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ଏଠାରେ ଆସି ଏବେ ବି ଆମେ ଦେଖିବାକୁ ପାଉଛନ୍ତି ଯେ କିଛି ଶିଳ୍ପରେ ବା କେତେକ ନିଯୁକ୍ତି ସଂସ୍ଥାରେ 9,000 8,000 ଟଙ୍କାରେ ବି ବେତନ ପାଉଛନ୍ତି। ଏହି ପରିସ୍ଥିତିର କିପରି ସମାଧାନ ହେବ?
ବର୍ତ୍ତମାନ ଗୋଟେ କଥା ହେଉଛି, ଏଠି ଯେଉଁ ଅଫିସ କାର୍ଯ୍ୟାଳୟ ଗୁଡ଼ିକ ଅଛି, ସେଠି ଯେଉଁମାନେ କାମ କରୁଛନ୍ତି, ଏଠି ୱାର୍କ କଲଚର ନାହିଁ। ସରକାରୀ ଅଫିସ ମାନଙ୍କରେ ୱାର୍କ କଲଚର ନାହିଁ ବିଲକୁଲ। ଯେଉଁ କାମ ଦିନରେ ହେବା କଥା ତାକୁ ସେମାନେ 10 ଦିନ ସମୟ ନେଉଛନ୍ତି। ଏବଂ ଯେଉଁ ଶିଳ୍ପପତିମାନେ ଆସୁଛନ୍ତି, ତାଙ୍କୁ ଆମର ଯେଉଁ ସାର୍ କହୁଥିଲେ, ଶିଳ୍ପପତିମାନଙ୍କୁ ଏମାନେ ସହଯୋଗ କରୁନାହାନ୍ତି। ତେଣୁ ଶିଳ୍ପପତିମାନେ ସେମାନେ ଶିଳ୍ପ ଖୋଲିଲେ ଏବଂ ଲୋକମାନଙ୍କୁ ନିଯୁକ୍ତି ଦେଲେ ସେମାନେ କାମ କରିବେ। କିନ୍ତୁ ଏଠି ସ୍ଲୋଗାନ ଜାଣିଛନ୍ତି ଏଠି ଲୋକମାନେ, ଯେଉଁ ଶ୍ରମିକ ଶ୍ରେଣୀ ବା ଯେକୌଣସି ଅଫିସ ଫିସ୍ କାମ ଲୋକମାନେ, ସେମାନେ ତାଙ୍କର ଅଧିକାର ବିଷୟରେ ଜାଣିଛନ୍ତି, କର୍ତ୍ତବ୍ୟ ବିଷୟରେ ଜାଣିନାହାନ୍ତି। ମୋତେ 10ଟା ବେଳେ ଅଫିସ ଆସିବାକୁ ହେବ ସେ କଥା ସେ ଜାଣିନାହାନ୍ତି, କିନ୍ତୁ ମୋତେ ଏତିକି ବୋନସ୍ ଦେବାକୁ ପଡ଼ିବ, ମୋତେ ଏଠି କାହିଁକି ଛୁଟି ମିଳିଲାନି ସେ ବିଷୟରେ ସେମାନେ ଅଧିକ ସଚେତନ। ତେଣୁ ବର୍ତ୍ତମାନ ହେଉଛି ସରକାର, ଯେଉଁ ସରକାର ଅଛନ୍ତି ସମ୍ପ୍ରତି ଯେଉଁ ସରକାର, ସେ ସରକାର ଶିଳ୍ପପତିମାନଙ୍କୁ ଏଠି ଆଣି, ଶିଳ୍ପପତିମାନେ ଏଠି ଶିଳ୍ପ ଖୋଲନ୍ତି, ତାହେଲେ ଯାଇକି ଆର ଉନ୍ନତି, ଅର୍ଥନୈତିକ ଉନ୍ନତି ଘଟିବ।
ସମ୍ପାଦକ ଶ୍ରୀ ପୀତାମ୍ବର ବାରିକଙ୍କୁ ପଚାରିବି ଯେ ସାର୍, ଆପଣ କୁହନ୍ତୁ ଯେ ଆମେ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମବଙ୍ଗରେ ସ୍ୱଳ୍ପ ବେତନରେ ପାଇଥିଲେ ସୁଦ୍ଧା ଏଠାରେ ସେମାନେ ଜୀବନଯାତ୍ରା କରିବାରେ ସମସ୍ୟା ହେଉନାହିଁ, କିନ୍ତୁ ବାଙ୍ଗାଲୋର ବା ଅନ୍ୟାନ୍ୟ ସ୍ଥାନରେ ଯାଇ ଯାଇ ଅଧିକ ବେତନ ପାଇଥିଲେ ସୁଦ୍ଧା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏହାର ତତ୍ତ୍ୱଟା କ'ଣ?
ଦେଖନ୍ତୁ, ଇଏ ବି ଭଲ ପ୍ରଶ୍ନଟିଏ। କଲିକତା ହେଉଛି ଏମିତି ଏକ ସହର ଯେଉଁଠିକି ଗୋଟେ ସାଧାରଣ ଲୋକ ମାନେ ଅଳ୍ପ ସ୍ୱଳ୍ପ ବେତନରେ, ସ୍ୱଳ୍ପ ପଇସାରେ ଚଳିପାରିବ, ଯେଉଁଟାକି ବମ୍ବେ ହଉ, ଦିଲ୍ଲୀ ହଉ, ବାଙ୍ଗାଲୋର ହଉ, ସେଠାରେ ଏଇ ସୁବିଧା ନାହିଁ। କାରଣ ଏଠି ରହିବା ପାଇଁ, ଖାଇବା ପାଇଁ ଏତେ ସହଜରେ ଏଟା ହେଇପାରିବ। ତେଣୁ ଓଡ଼ିଶାରୁ ଯେଉଁ ଶ୍ରମଜୀବୀମାନେ ହୁଅନ୍ତୁ ବା ଅଫିସରେ କୌଣସି ଫ୍ୟାକ୍ଟ୍ରିରେ ବା ଇଏ ହଉ, ପିଅନ କାମ ହଉ, ଲୋକମାନେ ଯଦି ଅଳ୍ପ ବେତନରେ ଏଠି ଚଳି ଯାଇପାରିବେ। ତେଣୁ ଏଇ ସୁଯୋଗଟା ଆଜି ବି ରହିଛି।
ତେବେ ଅନ୍ୟମାନଙ୍କ ବକ୍ତବ୍ୟ ଥିଲା ଯେ ଶ୍ରମିକ ଶ୍ରେଣୀ କମ୍ ସଂଖ୍ୟାରେ ଆସୁଥିଲେ ସୁଦ୍ଧା ତଥ୍ୟ ପ୍ରଯୁକ୍ତି ଏବଂ ପଦାଧିକାରୀ ସଂଖ୍ୟା ପଶ୍ଚିମବଙ୍ଗରେ ବଢ଼ିଛି। ତେବେ ଏହି ଭାରସାମ୍ୟ ନିଶ୍ଚିନ୍ତ ଆଗକୁ ଆହୁରି ସନ୍ତୁଳିତ ଭୂମିକା ପାଳନ କରିବ, ଯାହାଦ୍ୱାରା ଦୁଇ ରାଜ୍ୟ ମଧ୍ୟରେ ଯେଉଁ ସାମାଜିକ ଏବଂ ଅର୍ଥନୈତିକ ସମୃଦ୍ଧି ଥିଲା, ସେତୁବନ୍ଧନ ଥିଲା, ତାହା ଆହୁରି ପ୍ରସାରିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।